ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ନୂଆବର୍ଷ ପୂର୍ବରୁ ଏକ ଝଟକା ଲାଗିଛି। ଝଟକା ଏହା ଯେ ଡିସେମ୍ବର 26 ତାରିଖରୁ ବର୍ଦ୍ଧିତ ଭଡ଼ା ଲାଗୁ ହୋଇପାରେ। ଡିସେମ୍ବର 26 ତାରିଖରୁ ଲାଗୁ ହୋଇଥିବା ଏହି ଭଡ଼ା ବୃଦ୍ଧି ଦ୍ରୁତଗାମୀ ଯାତ୍ରୀଙ୍କୁ ପ୍ରଭାବିତ କରିବ। ଭାରତୀୟ ରେଳବାଇ ରେଳ ଯାତ୍ରୀଙ୍କୁ ବଡ଼ ଝଟକା ଦେଇଛି, କାରଣ ନୂଆବର୍ଷ ପୂର୍ବରୁ ଭାରତୀୟ ରେଳବାଇ ଭଡ଼ା ବୃଦ୍ଧି କରିବା ନେଇ ଘୋଷଣା କରାଯାଇଛି। ଆଉ ଏହି ଘୋଷଣା ଅନୁସାରେ ଜେନେରାଲ, ମେଲ୍, ଏକ୍ସପ୍ରେସ୍ ଏବଂ ଏସି କୋଚ୍ର ଟିକେଟ୍ ମହଙ୍ଗା ହେବ। ଭାରତୀୟ ରେଳବାଇ ଦ୍ୱାରା ଜାରି ଘୋଷଣା ଅନୁସାରେ ଏହି ବର୍ଦ୍ଧିତ ଭଡ଼ା ଡିସେମ୍ବର 26, 2025ରୁ ଲାଗୁ ହେବ। ତଥାପି ଏକ ଆଶ୍ୱସ୍ତିକର ବିଷୟ ଏହା ହେଉଛି ଯେ ରେଳବାଇ ସ୍ପଷ୍ଟ କରିଛି, ଲୋକାଲ ଟ୍ରେନ୍ ଏବଂ ମାସିକ ସିଜନ ଟିକେଟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ଯାହା ମୂଲ୍ୟ ଥିଲା, ସେଇ ମୂଲ୍ୟ ହିଁ ରହିଛି। ଅଧିକ ଦୂରତା ପାଇଁ ପ୍ରତି କିଲୋମିଟରରେ 1 ପଇସା ଏବଂ ମେଲ୍, ଏକ୍ସପ୍ରେସ୍ ଏବଂ ଏସି ଟ୍ରେନ୍ ପାଇଁ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି ପାଇବ। ସେହିଭଳି ନନ୍ ଏସି ଭଡ଼ାରେ 500 କିଲୋମିଟର ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଅଧିକ 10 ଟଙ୍କା ଦେବାକୁ ପଡ଼ିପାରେ। ଏହି ପରିବର୍ତ୍ତନ ଫଳରେ ଭାରତୀୟ ରେଳବାଇ 600 କୋଟି ଟଙ୍କାର ରାଜସ୍ୱ ଲାଭ ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ତେବେ ରେଳବାଇର ଭଡ଼ା ବୃଦ୍ଧି ନିଷ୍ପତ୍ତି ସିଧାସଳଖ ଦ୍ରୁତଗାମୀ ଯାତ୍ରୀଙ୍କ ବଜେଟ୍ ଉପରେ ପ୍ରଭାବ ପକାଇପାରେ। ଏହି ନିଷ୍ପତ୍ତି ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରେଳବାଇର ରାଜସ୍ୱ ବୃଦ୍ଧି କରିବା। ଏହି ଭଡ଼ା ବୃଦ୍ଧି ଭାରତୀୟ ରେଳ ପାଇଁ ଅତିରିକ୍ତ 600 କୋଟି ଟଙ୍କା ଆୟ କରିବ। ଏହି ପରିମାଣ ରେଳବାଇର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ପୂରଣ କରିବାରେ ମଧ୍ୟ ଏହା ସାହାଯ୍ୟ କରିବ। ଆଉ ଏଥିରେ ରେଳ ଷ୍ଟେସନର ସୁବିଧା, କୋଚ୍ ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ଏହି 600 କୋଟି ଟଙ୍କା ଯେଉଁ ରୋଜଗାର ହେବ, ସେଥିରେ ସମ୍ପୂର୍ଣ୍ଣ ଭାବେ ରେଳବାଇର କାର୍ଯ୍ୟ ଦକ୍ଷତା ବଢ଼ିବ ଏବଂ ଏହାର ଉନ୍ନତିକରଣ କାର୍ଯ୍ୟରେ ଏହା ଖର୍ଚ୍ଚ ହେବ। ଗତ 10 ବର୍ଷ ମଧ୍ୟରେ ରେଳବାଇ ଏହାର ନେଟୱାର୍କ ଏବଂ କାର୍ଯ୍ୟକୁ ଉଲ୍ଲେଖନୀୟ ଭାବରେ ମଧ୍ୟ ବିସ୍ତାର କରିସାରିଛି, ଯାହା ଦେଶର ଦ୍ରୁତଗତି କୋଣ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଛି। ତେଣୁ ଡିସେମ୍ବର 26 ତାରିଖ 2025 ମସିହାରୁ ରେଳ ଭଡ଼ା ବୃଦ୍ଧି ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।